ପଞ୍ଜଶିର ଯୁଦ୍ଧ। ରାତିର ଅନ୍ଧାରରେ ତାଲିବାନର ପାଞ୍ଚଟି ଠିକଣା ଉପରେ କରାଗଲା ଏୟାର ଷ୍ଟ୍ରାଇକ୍। ବ୍ୟାପକ କ୍ଷୟକ୍ଷତି ସହ ଅନେକ ଆତଙ୍କୀ ନିହତ। ତେବେ ପଞ୍ଜଶିରକୁ ନେଇ ସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଗୋଟିଏ ପଟେ ତାଲିବାନ ପଞ୍ଜଶିର ଦଖଲ କରିଛି ବୋଲି ଦାବି କରୁଛି, ସେପଟେ ନର୍ଦେନ ଆଲାଏନ୍ସର ଯୋଦ୍ଧାମାନେ କହିଛନ୍ତି ଯେ ଯୁଦ୍ଧ ବର୍ତ୍ତମାନ ବି ଚାଲିଛି ଓ ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବେ। ଏହି ସମୟ ମଧ୍ୟରେ ସୋମବାର ବିଳମ୍ବିତ ରାତିରେ ପଞ୍ଜଶିରରେ ତାଲିବାନର ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣରେ ତାଲିବାନର ବହୁ କ୍ଷୟକ୍ଷତି ହୋଇଥିବା କୁହାଯାଇଛି। ଏହା ସହ ବହୁ ଆତଙ୍କୀ ନିହତ ହେବାର ମଧ୍ୟ ସୂଚନା ରହିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ବିଳମ୍ବିତ ରାତିରେ ତାଲିବାନର ପାଞ୍ଚଟି ଠିକଣା ଉପରେ ଆକ୍ରମଣ କରାଯାଇଥିଲା। ତେବେ ଯୁଦ୍ଧ ବିମାନ କେଉଁ ଦେଶରୁ ଆସିଛି ତାହା ସ୍ପଷ୍ଟ ହୋଇନାହିଁ। ସାମ୍ବାଦିକ ମହମ୍ମଦ ଅଲସୁଲମାନି ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ତାଲିବାନର ଠିକଣାକୁ ଆକ୍ରମଣ କରିବା ପରେ ଅଜ୍ଞାତ ବିମାନ ଖସି ପଳାଇଛି। ଏହା କିଏ କରିଛି, ରୁଷ କିମ୍ବା ତାଜିକିସ୍ତାନ? ଏହି ଆକ୍ରମଣରେ ତାଲିବାନର ବହୁ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ତାଲିବାନ ଏହି ରିପୋର୍ଟ ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ଏହା ପୂର୍ବରୁ ପଞ୍ଜଶିର ଉପରେ କବ୍ଜା କରିଥିବା ଦାବି କରୁଥିବା ବେଳେ ସେ କହିଥିଲା ଯେ ଆଫଗାନିସ୍ତାନର ଶେଷ ଦୁର୍ଗ ମଧ୍ୟ ତାଙ୍କ ଅଧୀନରେ ରହିଛି। ସେପଟେ ନର୍ଦେନ ଆଲାଏନ୍ସର ମୁଖ୍ୟ ଅହମ୍ମଦ ମାସୁଦ ତାଲିବାନ ଦାବିକୁ ମିଥ୍ୟା ବୋଲି କହିଛନ୍ତି। ସେ କହିଛନ୍ତି ଯେ ରକ୍ତର ଶେଷ ବୁନ୍ଦା ପର୍ଯ୍ୟନ୍ତ ସେ ଲଢ଼ିବେ। ଆପଣଙ୍କୁ କହି ରଖୁଛୁ ଯେ ତାଲିବାନ ଦୀର୍ଘ ଦିନ ଧରି ପଞ୍ଜଶିର ଦଖଲ କରିବାକୁ ଚେଷ୍ଟା କରିଆସୁଛି। ତାଲିବାନ ବେସ୍ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ପଞ୍ଜଶିର ଯୋଦ୍ଧାମାନଙ୍କୁ କିଏ ସମର୍ଥନ କରୁଛନ୍ତି ତାହା ଏବେ ପ୍ରଶ୍ନ ଉଠିଛି। ଏଥିରେ ସବୁଠାରୁ ପ୍ରଥମ ନାମ ତାଜିକିସ୍ତାନର ସାମ୍ନାକୁ ଆସିଛି, କାରଣ ଅହମ୍ମଦ ମାସୁଦ ଆଜିକାଲି ତାଜିକିସ୍ତାନରେ ଅଛନ୍ତି ବୋଲି ଦାବି କରାଯାଇଛି। ଏହା ବ୍ୟତୀତ ଯେତେବେଳେ ତାଲିବାନ ଆଫଗାନିସ୍ତାନ ଦଖଲ କଲା, ସେତେବେଳେ ଆଫଗାନିସ୍ତାନ ସେନାର ଅନେକ ସୈନିକ ଯୁଦ୍ଧ ବିମାନ ନେଇ ସେଠାରୁ ବାହାରି ତାଜିକିସ୍ତାନରେ ପହଞ୍ଚିଥିଲେ। ତାଜିକିସ୍ତାନ ନର୍ଦେନ ଆଲାଏନ୍ସ ଓ ତାଲିବାନ ବିରୋଧୀ ଦଳକୁ ସମର୍ଥନ କରିଆସୁଛି। ଏହି କାରଣରୁ ତାଲିବାନ ଉପରେ ଅଜଣା ଆକ୍ରମଣ ପଛରେ ତାଜିକିସ୍ତାନର ହାତ ରହିଛି ବୋଲି କୁହାଯାଉଛି। ଏହାପରେ ରୁଷ ଓ ଇରାନର ମଧ୍ୟ ନାମ ଆସୁଛି। ଉଲ୍ଲେଖନୀୟ କଥା ହେଉଛି, ଇରାନ ନିକଟ ଅତୀତରେ ନର୍ଦେନ ଆଲାଏନ୍ସ ଯୋଦ୍ଧାମାନଙ୍କ ଉପରେ ପାକିସ୍ତାନ ଦ୍ୱାରା କରାଯାଇଥିବା ଆକ୍ରମଣକୁ ନିନ୍ଦା କରିଥିଲା। ସେ କହିଥିଲା ଯେ ଅନ୍ୟ ଦେଶର ମାମଲାରେ ଏଭଳି ହସ୍ତକ୍ଷେପ ଭୁଲ ଅଟେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପଞ୍ଜଶିର ଯୁଦ୍ଧ, ରାତିର ଅନ୍ଧାରରେ ତାଲିବାନର ପାଞ୍ଚଟି ଠିକଣା ଉପରେ କରାଯାଇଛି ଏୟାର ଷ୍ଟ୍ରାଇକ୍। ତେବେ ଏହି ଏୟାର ଷ୍ଟ୍ରାଇକ୍ଟି କିଏ କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହାର ଟିକିନିକି ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓ ନେଇ ଆସିବୁ। ସେଥିଲାଗି ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।